ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ରିୟ ଧାରାବାହିକ ନଣନ୍ଦ ପୁଟୁଳି ସିରିଏଲର ଆଜିର ଅଧ୍ୟାୟରେ କ'ଣ ହୋଇଛି ଓ ଆଗାମୀ ଅଧ୍ୟାୟରେ କ'ଣ ହେବାକୁ ଯାଉଛି, ଚାଲନ୍ତୁ ନଜର ଦେବା। ଯଦି ଆମ ଚ୍ୟାନେଲରେ ଆପଣ ନୂଆ, ତେବେ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଦୁର୍ଗା ପୂଜା ପାଇଁ ପ୍ରାପ୍ତି ପ୍ରିପେୟାର ହେଉଛନ୍ତି ଓ ତାଙ୍କ ମା ଓ ମାଉସୀ ବ୍ୟସ୍ତ କରି ପକାଉଛନ୍ତି ଓ କହୁଛନ୍ତି ଯେ ଶୀଘ୍ର ବାହାରି ଆସିବା ପାଇଁ। ଓ ଠିକ୍ ସେହି ସମୟରେ ପ୍ରାପ୍ତି କହୁଛନ୍ତି, ଆଉ ଜମା 2 ମିନିଟ୍ ମା। ଓ ତାପରେ ପ୍ରିୟାଂଶୁଙ୍କ ମାଙ୍କ ପାଖକୁ କଲ୍ କରୁଛନ୍ତି ଓ ଦୁର୍ଗା ପୂଜାର ୱିଶ୍ ଜଣାଉଛନ୍ତି। ଓ ପ୍ରିୟାଂଶୁଙ୍କ ମା କହୁଛନ୍ତି ପ୍ରାପ୍ତିକୁ, ତୁ କେବେ ଆମ ଘରକୁ ଆସୁଛୁ? ଓ ତାର ଉତ୍ତରରେ ପ୍ରାପ୍ତି ଭାବୁଛନ୍ତି, ପ୍ରିୟାଂଶୁ ମୋତେ ଯେଉଁଭଳି ମେସେଜ କରିଛନ୍ତି, ମୁଁ ଆଉ କ'ଣ ତମ ଘରକୁ ଯିବି? କିନ୍ତୁ ତାପରେ ଅନୁ ଆସି ଫୋନ୍ଟିକୁ ନେଇଯାଉଛନ୍ତି ଓ ପ୍ରାପ୍ତିକୁ ଦୁର୍ଗା ପୂଜାର ୱିଶ୍ ଜଣାଉଛନ୍ତି। ଓ ତାପରେ ଅନ୍ତରାକୁ ଫୋନ୍ଟି ଦେଉଛନ୍ତି ଓ ଅନ୍ତରାକୁ କହୁଛନ୍ତି ଯେ ଘରର ଅନ୍ୟ ମେମ୍ବରମାନଙ୍କ ସହିତ ମୁଁ ଟିକେ କଥା ହେବି। ତାପରେ ଅନ୍ତରା କହୁଛନ୍ତି, କେବଳ ଆଦ୍ୟା ଆପା ଅଛି, ଭାଇ ତ ଏପର୍ଯ୍ୟନ୍ତ ଆସିନି। ଓ ତାପରେ ଆଦ୍ୟା ସେଠୁ ଚାଲି ଯାଉଛନ୍ତି କଥା ନ ହୋଇ। ଓ ତାପରେ ପ୍ରିୟାଂଶୁଙ୍କ ମା କହୁଛନ୍ତି, ଏଇଠି ପ୍ରିୟାଂଶୁ ଆସିଲାଣି, ନେ କଥା ହବ। ତାପରେ ପ୍ରିୟାଂଶୁ କଥା ହେଉଛନ୍ତି ପ୍ରାପ୍ତିଙ୍କ ସହ ଓ କେବଳ ପ୍ରିୟାଂଶୁ ୱିଶ୍ ଜଣେଇଛନ୍ତି ପ୍ରାପ୍ତିକୁ ଓ ତାପରେ ତାଙ୍କ ମା ଆସି ଫୋନ୍ଟି ନେଇଯାଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? ପ୍ରିୟାଂଶୁଙ୍କ ମା ବାରମ୍ବାର କହିଛନ୍ତି ଯେ ପ୍ରାପ୍ତିକୁ ତାଙ୍କ ଘରକୁ କାଲି ଆସିବା ପାଇଁ। ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ କି ପ୍ରାପ୍ତି କ'ଣ କାଲି ଆସିବେ ପ୍ରିୟାଂଶୁଙ୍କ ଘରକୁ? ଦର୍ଶକ ବନ୍ଧୁ, ଆପଣମାନେ ଆଗାମୀ ଅଧ୍ୟାୟରେ ଦେଖିବାକୁ ପାଇବେ ଫ୍ଲୋରା ଓ ତାଙ୍କ ଡ୍ୟାଡ୍ ବସି କଥା ହେଉଛନ୍ତି ଓ ଫ୍ଲୋରା ଭାବୁଛନ୍ତି କିଏ ସେ ଝିଅ ଯାହା ସାହାଯ୍ୟରେ ଏତେ କନଫିଡେନ୍ସର ସହିତ ପ୍ରିୟାଂଶୁ କହୁଛନ୍ତି କି ତାଙ୍କ ତିନି ଭଉଣୀଙ୍କର ମ୍ୟାରେଜ କରିବେ ବୋଲି।
ମୋତେ ଏବେ ବହୁତ ଜଲ୍ଦି ପତା ଲଗେଇବାକୁ ପଡ଼ିବ ଯେ ପ୍ରିୟାଂଶୁ କାହା ସାହାଯ୍ୟରେ ତାଙ୍କ ଡେଡଲାଇନ୍ ଆଚିଭ୍ କରିବାକୁ ଭାବୁଛନ୍ତି।